ହାଏ, ମୁଁ ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମ ପୁଷି ମୁସି କେମିତିକା କୋଳି ଲାଗିଛନ୍ତି। ଖାଇ କୋଳି ଲାଗିନାହାନ୍ତି, ସେମାନେ ଖୁସିରେ ଖେଳୁଛନ୍ତି। ହେଲା, ବେଳେବେଳେ କୋଳି ଲାଗିଯାଆନ୍ତି। ଏବେ ଲାଗିଥିଲା ଆଗେ କୋଳି, ତାପରେ ଖେଳୁଛନ୍ତି। ଦେଖନ୍ତୁ, ଭାତ ତାଙ୍କୁ ଭୋକ ନାଗିଥିଲା, ଧୀରିକି ଶୋଇଥିଲେ, ଦୁଇଟା ଖାଇତେ ଦେଇଦେଲାର କେରକ ହେଉଛନ୍ତି, ଖେଳିତେ ନାଗିଯାଇଛନ୍ତି। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ ହେଇଛି। ଦେଖନ୍ତୁ, ଆଜି ଆମର ଭାତ, ପିଆଜ, ଶୁଖିଲା ଲଙ୍କା ତେଲରେ ଭାଜିଛି, ଆମ୍ବ ଅଳ୍ପ ଆଣିଛି, ମୋ ପେଟ ବଥା। ଏଠି ଦେଖନ୍ତୁ, ଶିଳା ମାଛ ଭଜା, ଓଡ଼ିଆରୀ ମାଛ ଭଜା, ଏଠି ପତା ମାଛର ଭଜା, ଏଠି ଧାମି ମାଛ ମୁଣ୍ଡ ଭଜା, ସବୁ ଲୁଣି ମାଛ ଆଜି ତରକାରୀ ହେଇଛି। ଏଠି ଦେଖନ୍ତୁ, ମେନ୍ ଜିନିଷ କ'ଣ ହେଇଛି। ଏଠି ଦେଖନ୍ତୁ, ଧାମି ମାଛକୁ ସୋରିଷ ଆଉ ପୁସ୍ତକ ଦେଇକି ତରକାରୀ ରାନ୍ଧାଯାଇଛି। ଦେଖନ୍ତୁ, ପୋଇଦଣ୍ଠା ଆଳୁ ପୁସ୍ତକରେ ରାନ୍ଧା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ବି ଆସୁଛି, ଟେଷ୍ଟି, ପୁରା ଟେଷ୍ଟି। ଖାଲି ଏଇ ତରକାରୀ ଦେଇକି ବି ଆପଣ ଭାତ ଖାଇଯିବେ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେମିତିକା ରାନ୍ଧିଛି, ଦେଖନ୍ତୁ, ମୁଁ ଆଗେ ତେଲ ଗରମ କଲି। ମାଛ ଆଗେ ଭାଜି ନେଇଥିଲି, ତାପରେ ତେଲ ଗରମ କଲି, ସେଥିରେ ଫୁଟଣ ପକାଇଲି, ତେଜପତ୍ର ଦୁଇଟା ପକାଇଲି, ଶୁଖିଲା ଲଙ୍କା ଦୁଇଟା ପକାଇଲି। ତାପରେ ସୋରିଷ, ଅଦା, ରସୁଣ ପେଷ୍ଟ ହେଇଥିଲା, ସେଉନୁ 2 ଚାମଚ ପକାଇଲି। ତାପରେ ସିଏ ହେଇଗଲା ପରେ, ମସଲା ପ୍ରସ୍ତୁତ ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସେଥିରେ ପକାଇଲି ଚିକେନ୍ ମସଲା ଟିକେ ବାସିବା ଲାଗି। ତାପରେ ପାଣି ଦେଲି। ସେ ଅଧା ଫୁଟା ହେବା ପରେ ପୁସ୍ତକ ଦେଲି। ଦେଖ, ପୁସ୍ତକର ସିଝିଗଲା ପରେ ତେଲ ଫୁଟି ପଡ଼ିବ, ପାଣି ମରିକି ତେଲ ଫୁଟି ପଡ଼ିବ। ଫୁଟି ପଡ଼ିଲା ପରେ ଆଳୁ, ପୋଇଦଣ୍ଠା, ଆହୁରି ବିଲାତି ପକାଇଥିଲେ ଭଲ ହେଇଥାନ୍ତା। ଆପଣ ତ ଜାଣୁଛନ୍ତି କେମିତିକା ବିଲାତିର ରେଟ୍। ହଁ, ଆଉ ଆମେମାନେ ତ ବିଲାତି ପାଖ ପହଞ୍ଚି ପାରୁନି। ଆପଣମାନେ ଯଦି ଖାଉଥିବେ ପକାଇବେ, ଆମର ତ ଆଣିବାର କ୍ଷମତା ନାହିଁ ଏବେ ବିଲାତି। ଆଉ ସେଇଥିପାଇଁ ଖାଲି ଆଳୁ, ପୋଇଦଣ୍ଠା ଆଉ ମସଲାରେ କରିଛି। ଧାମି ମାଛ ଲୁଣି ଧାମି ଇଏ ଝୋଳ କରିଛି। ତାପରେ ମସଲା ହେଇଗଲା ପରେ ଆଳୁ ପୋଇଦଣ୍ଠା ସନ୍ତୁଳି ଦେବେ। ସନ୍ତୁଳି ଦେଲା ପରେ ପାଣି ଦେବେ, ଅଳ୍ପ ଝୋଳ ରଖିବେ। ଟିକେ ଅଳ୍ପ ଝୋଳ ରଖିଲେ ମସଲା ଭଲ ଲାଗିବ। ପୁସ୍ତକ ଦେଇକି ଲୁଣି ମାଛ ଭଲ ଲାଗିବ। ବେଶୀ ଝୋଳ ରହିଲେ ଟିକେ ଭଲ ତ ଲାଗିବ, ଫିର୍ ବି ଇଏ ଆହୁରି ବହୁତ ଟେଷ୍ଟି ଲାଗିବ ନା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆମେ ଖାଇବୁ। ମାନେ କେତେ ସୁନ୍ଦର ଭାବରେ ହେଇଛି, ପୁରା ମସ୍ତ ଲାଗୁଛି, ବାସ୍ନା ତ ପୁରା ମସ୍ତ। ମୁଁ ତ ଏବେ ଖାଇଲିନି ନାହିଁ। ମୁଁ ତ ଏବେ ଖାଇଲିନି, ଖାଇବା ଆରମ୍ଭ କରିସାରିଲିନି। ଏବେ ଆପଣମାନେ ଏମିତି ବନେଇ ଖାଆନ୍ତୁ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।